ଭଦ୍ରକରେ ପହଞ୍ଚିଲେ 5ଟି ସଚିବ। ଦୁଇଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମ ଦିନରେ ଭଦ୍ରକ ଜିଲ୍ଲାରେ ମାରାଥନ କାର୍ଯ୍ୟକ୍ରମ, ନୂତନ ଭାବେ ନିର୍ମିତ ଏମ୍ସିଏଚ୍, ଭଦ୍ରକ କଲେଜ, ମା ଭଦ୍ରକାଳୀଙ୍କ ମନ୍ଦିର ସମେତ ଅନେକ ଅଞ୍ଚଳ ଗସ୍ତର କାର୍ଯ୍ୟକ୍ରମ ରହିଛି। ନେହେରୁ ଷ୍ଟାଡିୟମଠାରେ ପହଞ୍ଚିବା ପରେ ସଚିବ କ୍ରୀଡ଼ାବିତ୍ଙ୍କ ସହିତ ଆଲୋଚନା କରିଥିଲେ। ଭଦ୍ରକରେ କ୍ରୀଡ଼ାବିତ୍ଙ୍କୁ କ୍ରିକେଟ ଷ୍ଟାଡିୟମ ସହିତ ଭଲିବଲ ଷ୍ଟାଡିୟମ ଭେଟି ଦିଆଯିବ ବୋଲି ସୂଚନା ମିଳିଛି। ନେହେରୁ ଷ୍ଟାଡିୟମରୁ ଚରମ୍ପାସ୍ଥିତ ଅଗ୍ରସେନ ଭବନ ଅଭିମୁଖେ ବାହାରିଥିଲେ। ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ପହଞ୍ଚି କଲେଜ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ନେହେରୁ ଷ୍ଟାଡିୟମରୁ ଚରମ୍ପାସ୍ଥିତ ଅଗ୍ରସେନ ଭବନ ଅଭିମୁଖେ ବାହାରିଥିଲେ। ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ପହଞ୍ଚି କଲେଜ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଜୟ ଜଗନ୍ନାଥରୁ ଆରମ୍ଭ କଲେ ଭାଷଣ। କହିଲେ, ବର୍ଷା ପାଇଁ ଦୁଃଖିତ, କିନ୍ତୁ ଛାତ୍ରଛାତ୍ରୀଙ୍କର ଜୋଶ ଦେଖି ଖୁସି ଲାଗୁଛି। ଭଦ୍ରକ ଜିଲ୍ଲାର ସମସ୍ତ କଲେଜ ରୂପାନ୍ତରିତ ହେବ। Smart class, e library, modern library ହେବ। ଜିଲ୍ଲାର ସବୁ କଲେଜ ଓ ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଆସନ୍ତା 6 ମାସରେ କ୍ଲାସରୁମ୍ ସ୍ମାର୍ଟ ହେବ ଏବଂ ନୂଆବର୍ଷ ସୁଦ୍ଧା ସମସ୍ତେ ଭଲ ଏବଂ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ। ପରବର୍ତ୍ତୀ ସମୟରେ ଗେଲପୁରସ୍ଥିତ ମଦର ଚାଇଲ୍ଡ କେୟାର ୟୁନିଟ୍ ପରିଦର୍ଶନ କରିବା ସହିତ ରୋଗୀ ଓ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ସରକାର ନଗର ପରିଦର୍ଶନ ସହିତ ମା ଭଦ୍ରକାଳୀଙ୍କ ପୀଠକୁ ପରିଦର୍ଶନ କରିଯିବେ ବୋଲି 5ଟି ସଚିବ ମା ଭଦ୍ରକାଳୀଙ୍କ ଦର୍ଶନ ପରେ ଭଦ୍ରକରେ ରାତି ବିଶ୍ରାମ କରିବେ। ଆଜି ସକାଳୁ ଚାନ୍ଦବାଲି ଅଭିମୁଖେ ଯିବେ। ପରେ ବାସୁଦେବପୁର, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।